ବାବା ଦିବାକର ଦାସ ମହାରାଜ, ଯିଏ ସଦାସର୍ବଦା ଏହି ସମାଜକୁ ଅନେକ ଶିକ୍ଷଣୀୟ ବାର୍ତ୍ତା ଏବଂ ନୀତିବାଣୀ ଦେଇଥାନ୍ତି। ତେବେ ବାବା ଦିବାକର ଦାସଙ୍କର 35ତମ ଜନ୍ମ ଉତ୍ସବ ଖୁବ୍ ଆଧ୍ୟାତ୍ମିକ ପରିବେଶ ଭିତରେ ପାଳନ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆ ଗୋପୀନାଥପୁରଠାରେ ଝୁଲା ଗୋପୀନାଥ ମନ୍ଦିର ପରିସରରେ ବାବା ଦିବାକର ଦାସଙ୍କର ଜନ୍ମଦିନ ପାଳନ କରାଯାଇଥିଲା। ବହୁ ସାଧୁସନ୍ଥ ଏବଂ ବାବା ଦିବାକର ଦାସ ନିଜେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସାଧୁସନ୍ଥମାନଙ୍କ ଦ୍ୱାରା ଦିବ୍ୟ ବଚନ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବହୁ ସାଧୁସନ୍ଥଙ୍କ ସମେତ କବି, ଲେଖକ, ସାହିତ୍ୟିକ ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ଉତ୍ସବର ଶେଷରେ ଭଜନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ତେବେ ନିଜ ଜନ୍ମଦିନ ଅବସରରେ ବାବା କହିଥିଲେ ଯେ ନିଜ ବାପା ମାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ସେମାନଙ୍କୁ ଭଲ ପାଇବା ଦିଅନ୍ତୁ, ସେମାନଙ୍କର ବି ଜନ୍ମଦିନ ପାଳନ କରନ୍ତୁ। ସେମାନଙ୍କୁ ପୂଜା କଲେ ମନ୍ଦିରର ଭଗବାନ ଆପେ ଆପେ ଖୁସି ହୋଇଯିବେ ବୋଲି କହିଥିଲେ ବାବା ଦିବାକର ଦାସ ମହାରାଜ।
ମୃତ୍ୟୁ କୋଳରେ ଶୋଇ ଜୀବନକୁ ଯିଏ ଜନ୍ମ ଦିଏ, ସେ ହେଉଛି ମା। ଆଉ ଜନ୍ମଦିନ ଗୋଟେ ଏମିତି ଏକ ଦିନ, ଯେଉଁ ଦିନରେ ମା ପୁଅର କାନ୍ଦ ଦେଖି ଖୁସି ହୁଏ। ତ ସେଥିପାଇଁ ଆମେ ପ୍ରତ୍ୟେକ ମା ଯେ ଜୀବନରେ ତାପରେ କେବେ ବି ପୁଅ ଆଖିର ଲୁହକୁ ଦେଖିପାରେନି। କିନ୍ତୁ ଆଜି ଦୁଃଖଦାୟକ ଘଟଣା, ଆଜି ମା ମାନେ ଅବହେଳିତ। ଯେଉଁ ମା ଜନ୍ମ ଦିଏ, ସେ ମା ଆଜି ଦାଣ୍ଡ ପିଣ୍ଡାରେ ବି ଟିକେ ଜାଗା ପାଉନି। ତେଣୁ ପ୍ରତ୍ୟେକ ମାଆକୁ ସମ୍ମାନ ଦେବା ସହିତ ଯେଉଁ ମା ଆଜି ଜନ୍ମ ଦେଇଛି ଆମକୁ, ସେ ମାଆକୁ ପ୍ରଣାମ କଲେ ଘର ମା ଖୁସି ରହିଲେ ମନ୍ଦିର ମା ଆପେ ଆପେ ଖୁସି ହେଇଯିବ। ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ମେସେଜ ସମସ୍ତଙ୍କ ପାଖରେ ଯିବା ଦରକାର, କେବେ ବାପା ମାଆଙ୍କୁ କଷ୍ଟ ଦିଅନ୍ତୁ ନାହିଁ, ଯାହାଠୁ ଆମେ ଜନ୍ମ ଦେଇଛୁ, ଯିଏ ଜନ୍ମ ଆମେ ପାଇଛୁ। ତେଣୁ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଏ କଥାକୁ ମାନିବା ଦରକାର। ମୃତ୍ୟୁଦିନ ଆମେମାନେ କି ପାଳନ କରନ୍ତୁ ବା ନ କରନ୍ତୁ, ଆମ ପାଇଁ କିଏ କରୁଛନ୍ତି କି ନ କରୁଛନ୍ତି ନାହିଁ, କିନ୍ତୁ ଜନ୍ମଦିନ ଆମେ ନିଶ୍ଚିତ ଭାବରେ ବାପା ମାଆଙ୍କର ମଧ୍ୟ ପାଳନ କରିବା ଦରକାର। ଆଜି ମୁଁ ମୋ ବାପା ମାଆଙ୍କୁ ପୂଜା କରି ଆଜି ଜନ୍ମଦିନ ପାଳନ କଲି। ତ ନିଶ୍ଚିତ ଭାବରେ ବାପା ମା ଆମ ପାଇଁ ଭଗବାନ। ବୃକ୍ଷରୋପଣ, ଗୁରୁଙ୍କ ପୂଜା, ତା ସହିତ ଗୋମାତାଙ୍କର ପୂଜା ଆଜିର ଜନ୍ମଦିନର ଉଦ୍ଦେଶ୍ୟ। ସାଧୁସନ୍ଥ ବଞ୍ଚିଲେ ବିଶ୍ୱ ବଞ୍ଚିବ। ଜୟ ଜଗନ୍ନାଥ।
ଏପଟେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବାଲିଆ ଗୋପୀନାଥପୁର ଗ୍ରାମବାସୀଙ୍କ ସମେତ ଆଖପାଖ ଗ୍ରାମର ବହୁ ଭକ୍ତମାନେ ଯୋଗଦେଇ ବାବାଙ୍କର ଦର୍ଶନ ସହ ପ୍ରବଚନ ପାଠ କରି ପ୍ରଭୁ କୃପା ଲାଭ କରିଥିଲେ। ତେବେ ଏହି ଉତ୍ସବରେ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।